ଆରେ ସନୁ ଭାଇ, ତମର ଇଏ କି ଅବସ୍ଥା?
ଆରେ ଅବସ୍ଥା କଥା କହନି ବାବୁନା, ଆରେ ମୁଣ୍ଡରୁ ଚୁଟି ଖସିଗଲାଣି, ଆରେ ପେଟ ବାହାରକୁ ବାହାରି ଗଲାଣି, ହେଲେ ଗୋଟେ ଝିଅ ହେଲେ ମିଳୁନାହାନ୍ତି ରେ, କଣ କରିବା? ଆରେ କେହି ଅଛ କି ରେ? ଆରେ ମତେ ବାହା କରିଦିଅ। ଆରେ ମୁଁ ସବୁ କାମ କରିବି, ବାସନ ମାଜିବି, ମୋର ପରିବା କାଟିବି, ଆରେ ଦରକାର ପଡ଼ିଲେ ମୋର ଛୁଆର ଗୁହ ବି କାଢିବି ରେ।
ଇଏ ତନୁ ଭାଇ, ଇଏ ତି ତି ତି, ଏ ତମେ ବ୍ୟସ୍ତ ହୁଅନି, ଇଏ ଆମେ ତମ ପାଇଁ ନିତକୁ ତ ବଳିଆ ଦିଅ କୁଦିକି ଆଣିବା। ଏ ଯେତେ ଆମ ବାଉଦ ହବ ନା।
ଆରେ ଥାଉ, ଆରେ ତମେ ମାନେ ଝିଅ ଦେଖିବା ଦରକାର ନାହିଁ। ଆରେ କେତେବେଳେ ହାଉଡ଼ି ତୋର, କେତେବେଳେ ଫାପୁଲି ଝିଅ ମୋ ପାଇଁ ଦେଖୁଛ। ତୋର ଆଉ ଏ ସରକାରକୁ ଶଳା ଜମା ଭୋଟ ଦେବେନି।
ତମକୁ ଝିଅ ମିଳିବେନି, ସରକାରର କିସ ଭୁଲ?
ଆରେ ଭୁଲ ନାହିଁ, ଆରେ ସବୁ ଭୁଲ ଏ ସରକାରଙ୍କର। ଆରେ କେତେ କଣ, ଆରେ ସୁଭଦ୍ରା ଯୋଜନା, କାଳିଆ ଯୋଜନା, ଆରେ ଗୃହ କଲ୍ୟାଣ ଯୋଜନା, ଆରେ କେତେ କଣ ବାହାର କରୁଛି। ହେଲେ ଆମ ଟୋକା ମାନଙ୍କ ପାଇଁ ଆରେ ଗୋଟେ କନିଆ ଯୋଜନା କି ଆଉ କଣ ଗୋଟେ ବାହାର କଲେ ହୁଅନ୍ତାନି? ଆରେ ସବୁ ଅବିବାହିତ ମାନଙ୍କୁ ଆରେ ଗୋଟେ ଗୋଟେ କନିଆ ଫ୍ରିରେ ମିଳନ୍ତା।
ହେ, କନ୍ୟା ଦଉଛ ନା? ଇଏ କନ୍ୟା କଣ ତରକାର ଘର ତିଆରି କରିବେ ନା କି ତ?
ଆରେ ସେଟା ମୁଁ ଜାଣିନି, ଆରେ ମୋର କନିଆ ଦରକାର।
ସନୁ ଭାଇ, ମୋ ମନ କହୁଛି ଏ ଗୋଟେ ଦି ଦିନ ଭିତରେ ତମକୁ କନ୍ୟା ନିହାତି ମିଳିବ।
ହଁ, ଇଏ ତୋ ମନ ତ ଆଉ କିଛି କହୁଥିବ।
ତୁ ଦେଖିବ ଠାରୁ ନିହାତି କିଛି ନା କିଛି ହବ। ହେ, ମୁଁ ଜାଣିଥିଲି କିଛି ନା କିଛି ହବ। ଏ ଖୁସି ଖବରଟା ସନୁ ଭାଇକି ଯାଇକି ଦବା ପାଇଁ ପଡିବ।
ତନୁ ଭାଇ।
ସନୁ ଭାଇ, ସନୁ ଭାଇ, ଉଠ।
ବେ ତୁ ଲ ବାବୁ ନା। ଏ ତନୁ ଭାଇ, ଏ ବାହାରକୁ ଆସ, ଇଏ ଦିଅ ମିଳିଗଲା।
ହଁ, ତୋର କିସ ହେଲା? ଆରେ ଝିଅ ମିଳିଗଲା? ଆରେ କାହିଁ, ଆରେ କାହିଁ ଝିଅ କୋଉଠି? ଆରେ ବାବୁନା ତେରୁ, ଆରେ ତାକୁ ଭିତରକୁ ଡାକ। ଆରେ କୋଉଠି ସେ?
ସନୁ ଭାଇ, ଏଇଠି ଏଇଠି। ହେଇ ଦେଖ, ସରକାର ନୂଆ ଯୋଜନା ବାହାର କରିଛନ୍ତି, ଅବିବାହିତ ଟୋକା କନ୍ୟା ଯୋଜନା। ଯୋଉମାନଙ୍କ ବୟସ 30 ବର୍ଷରୁ ପାରିଗଲାଣି, ବାହା ହେଇନାହାନ୍ତି, ସରକାର ସେମାନଙ୍କୁ ଗୋଟେ ଗୋଟେ କନ୍ୟା ଯୋଗେଇ ଦେବେ।
ହେ, ଆରେ ସତରେ? ଆରେ ହେ ଭଗବାନ, ଆରେ ଏତେ ଦିନ ପରେ ମୋର ଗୁହାରି ଶୁଣିଲ। ଆରେ କେମିତି ମିଳିବ? ଆରେ କେଇଠି ମିଳିବ? କଣ କରିବା?
ଏଥିପାଇଁ ଆମକୁ ଗୋଟେ ଫର୍ମ ପୂରଣ କରିବା ପାଇଁ ପଡିବ।
ଆରେ କରିବା କରିବା, ଆରେ ସବୁ କରିବା, ଆରେ ମୋର କରିବା ଦରକାର।
ଏ ତନୁ ଭାଇ, ଏ ତଲ କାଲିଆ ଦିନ ତ ଦାନ୍ତ ତ କେ ତାକଲିଆନି ନହେଲେ କେ ତୁତି ଲାଗିଲି କି ତୁତି ଦଲାଇ ଦେଲା।
ଆରେ ଚଳିବ ଚଳିବ ରେ, ଆରେ ସବୁ ଚଳିବ। ଆରେ ବୁଝୁନ କାହିଁକି ତମେ ବାବୁନା ଟରୁ? ଆରେ ମୋର, ଆରେ ବାସ୍ କେ ଫର୍ମ ଫିଲଅପ୍ ହବ ମତେ ଟିକେ କହିଦେ।
ଫର୍ମ ପୂରଣ କଲା ପରେ ତମର ଇଣ୍ଟରଭ୍ୟୁ ହବ।
ଆଉ ତୋର କିସ ହେଲା? ଆରେ ଇଣ୍ଟରଭ୍ୟୁ?
ହଁ ସନୁ ଭାଇ, ତମେ ଟେନସନ ନିଅନି, ମୁଁ ତମକୁ ଟ୍ରେନିଂ ଦେବି, ତୁମେ ଡରନି।
ତୋର ହଉ ହଉ।
ଭାଇ, ସରକାର ଅଫିସର ଯଦି ପଚାରିବେ ଯେ ତମେ କାହିଁକି ବାହା ହେବା ପାଇଁ ଚାହୁଁଛ,
ତମେ କହିବ ଦେଶର ଜନସଂଖ୍ୟା ବଢେଇବା ନାଗି।
ତୋର ହଁ, ଦେଶର ଜନସଂଖ୍ୟା ବଢେଇବା ପାଇଁ। ଆରେ ମୁଁ ଦେଶ ସେବା କରିବି, ଆରେ ମୋର ଛୁଆମାନେ ଦେଶ ସେବା କରିବେ, ସେଥିପାଇଁ ମୁଁ ମୋର ବାହା ହେବି। କଣ ଠିକ କହିଲା ବାବୁନା?
ପୁରା ଓକେ।
20, 530।
590, 580, 530। Yeah. ତୋର ହାସ, ଆରେ ସ୍କୁଟିଟାକୁ ନେଇକି ଯିବି ନା? ଆରେ ସେ ଝିଅଟା ଦେଖିଲେ କଣ ଭାବିବ? ହଁ, ଆରେ ନା ନା। ହଁ। ଆରେ ବାବୁନା, ତରୁ, ଆରେ ଆସ ଆସ।
ହେଁ, ଇଏ ସନୁ ଭାଇ ନା କିଏ? ସନୁ ଭାଇ, ତମକୁ ତ ଜମା ଚିହ୍ନି ହଉନି।
ମୁଁ ସନୁ ଭାଇ, ପୁରା ହିରୋ ଦେଖାଯାଉଛ। ତମ କାକୁଡି ଦେଖିକି ପୁରା ଫିଦା ହେଇଯିବ।
ଆଲେ ତନୁ ଭାଇ, ଇଏ ବୁଲେଟ କୋଉଠୁ ଆଣିଲ? ଇଏ ତା ମାନେ ତୁମେ ପୁଣି ତୁଲି ଗଲିବା ଆରମ୍ଭ କରିଦେଲ?
ଆରେ ଟିକେ ଷ୍ଟାଇଲ ମାରିକି ନଗଲେ ହବ ନା? ଆରେ ମୁଁ ଆସିଲେ ତାକୁ ରିଟର୍ନ କରିଦେବି। ଆରେ ତମେ ବସ ବସ।
ହେ ବେ, ଆବେ ଇଏ କି ତ ଇଏ ବୁଲା ବୁଲା ପୁଣି ଆଉଥିଲେ ବାହା ହେବେ ନା ଗୀତ?
ହେଁ, ଏ ଗନ୍ଧିଆ ଆଜା ପୁଣି ବାହା ହେଇତେ ଚାଲି ଆସିଛି ନା କିସ?
ମିଷ୍ଟର ସନୁ।
ତୋର yes sir, yes sir, yes sir.
ଆପଣଙ୍କର କଣ କ୍ୱାଲିଫିକେସନ ଅଛି?
ଆରେ ମୋର ଆଜିକି 15 ବର୍ଷ ହେଲା କନ୍ୟା ଖୋଜା ଏକ୍ସପିରିଏନ୍ସ ଅଛି।
ଆରେ ଆପଣ ପାଠ କଣ ପଢିଛନ୍ତି?
ଆରେ ପାଠ ତ ମୁଁ ତୃତୀୟ ଶ୍ରେଣୀ ଯାଏ ପଢିଛି। ଯିବା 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 ଯିବା।
ବେ ତ ଚୁପ୍ କର, ଦବା କେତି ଗାଲ।
ହାଉଡା କହୁଛୁ, ସିଏ ଅଫିସରକୁ ଚିହ୍ନିଛି। ଏ ଅଫିସର ତ ନିଜେ ବାହା ହେଇନି, ସିଏ କଣ କନ୍ୟା ଦବ?
କିସ ହେଲା?
ବେ ଏବେ ତନୁ ହେଲେ କିତ ହବ?
ସନୁ ବାବୁ, ଆପଣଙ୍କ କନ୍ୟା ସେଇ ଘର ଭିତରେ ଅଛନ୍ତି। ଆପଣ ଘର ଭିତରକୁ ଯାଇ ଆପଣଙ୍କ କନ୍ୟାକୁ ବାଛିକି ନେଇ ଆସନ୍ତୁ।
ଆରେ କନ୍ୟା! ଆରେ ଆରେ ଏଗୁଡାକ, ଆରେ କନ୍ୟା କାଇଁ? ଆରେ କନ୍ୟା ବଦଳରେ କଣ ୟା ଭିତରେ ଆରେ ଛେଳି ଗୁଡା ଭର୍ତ୍ତି ହେଇଛନ୍ତି?
ତା ଭିତରୁ ଗୋଟେ ଛେଳି ନେଇଯାଆନ୍ତୁ। ଆକ୍ଚୁଆଲି କଥା କଣ କି, ସରକାରଙ୍କ ପାଖରେ ଏବେ କନ୍ୟା ସର୍ଟ ଅଛି, ସେଥିପାଇଁ ଆପଣଙ୍କୁ କନ୍ୟା ବଦଳରେ ଗୋଟେ ଛେଳି ଦିଆହଉଛି। ଆପଣ କନ୍ୟା ଯୋଜନାର ସର୍ତ୍ତାବଳୀ ପଢିନାହାନ୍ତି କି? ଯଦି ସରକାରଙ୍କ ପାଖରେ କନ୍ୟା ନ ରହିବ, ସେ ତମକୁ ଗୋଟେ ଗୋଟେ ଛେଳି ଦବ, ଯାହାକୁ ବଢେଇକି ବିକିଲେ ତମେ ବାହାଘର ନ ହେଇକି ବି ତମେ ଧନୀ ହେଇପାରିବ।
ତୋର ବାଚ୍ଚା, ଆରେ ତୋର କନ୍ୟା ଯୋଜନା ଆମ ବାଳ ଯୋଜନା ତତେ ଦଉଛୁ।
ଇଏ ହଉ ତନୁ ଭାଇ, ଏ ତମେ ତ ତେଲିକି ନେଇ ଆସ, ଇଏ ମଟନ କଲିକି ଖାଇଦବା।
ଆରେ ବା ଚୁପ୍ କର। ଆରେ ରହ ଶଳା, ତ କନ୍ୟା ଯୋଜନା ଛାଡୁଛୁ। ଆରେ ରହ ରହ। ଆରେ ଆଜିକି 15 ବର୍ଷ ହେଲା କନ୍ୟା ଖୋଜି ଖୋଜି ଆରେ ବେହାଲ ହେଲିଣି। ଆରେ ତତେ ଧକି ଧକି ଲୋକ ମିଳିଲାନି, ଆଜି ତତେ ଜମା ଛାଡ଼ିବି ନାହିଁ।
ସାଙ୍ଗମାନେ, ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି 280। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ରାଜେଶ ଚର୍ଚ୍ଚି, ଶୁଭମ, ଦୀପୁ ବାରିକ, ବିକାଶ, ଶ୍ରୁତି ନାୟକ, ପୂନମ, ସତ୍ୟରଞ୍ଜନ ଦତ୍ତ, ଝରଣା ସିଂ, ତପସ ସାମନ୍ତରାୟ, ରଶ୍ମିତା ସାହୁ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି,